ସଜ୍ଜନ ମଣ୍ଡଳୀ, ଜୟ ଜଗନ୍ନାଥ। ଅମୃତମୟ ଜୀବନ ନିର୍ବାହର ପ୍ରୟାସ ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସକାଳୁ ସକାଳୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ ଶତପଥୀ। ଧନାନି ଭୂମୌ ପଶୁବତ୍ସ ଗୋଷ୍ଠେ ନାରୀ ଗୃହଦ୍ୱାରେ ସଖା ଶ୍ମଶାନେ ଦେହ ଚିତାୟାଂ ପରଲୋକ ମାର୍ଗେ ଧର୍ମାନୁଗୋ ଗଚ୍ଛନ୍ତି ଜୀବ ଏକା। ଧନାନି ଭୂମୌ ପଶୁବତ୍ସ ଗୋଷ୍ଠେ, ଯେଉଁ ଧନକୁ ଆପଣ ସାଇତି ରଖିଛନ୍ତି ସିଏ ଆଲମିରା ଭିତରେ ରହିଯିବ। ପଶୁବତ୍ସ ଗୋଷ୍ଠେ, ଗାଈ ଗୋରୁ ଗୃହପାଳିତ ପଶୁମାନେ ଗୁହାଳେ ରହିଯିବେ। ଏବେ ତ ଆପଣମାନଙ୍କ ପାଖରେ ଗୃହପାଳିତ ପଶୁ ନାହାନ୍ତି, ବରଂ ଅଡ଼ି, ୱାଗନର, ଅଡ଼ି, BMW ଯେଉଁ ଦାମିକା ଦାମିକା ଗାଡ଼ି ଗୁଡ଼ିକ ଅଛି ସେଗୁଡ଼ା ମଧ୍ୟ ଗ୍ୟାରେଜରେ ରହିଯିବ। ଧନାନି ଭୂମୌ ପଶୁବତ୍ସ ଗୋଷ୍ଠେ ନାରୀ ଗୃହଦ୍ୱାରେ, ଅର୍ଥାତ ପତ୍ନୀ, ଆପଣଙ୍କ ସ୍ତ୍ରୀ, ଯାହା ପାଇଁ ଆପଣ ବାପା ଭାଇ ବନ୍ଧୁ ବାନ୍ଧବ ଛାଡ଼ି ବାହାରେ ଘର ତିଆରି କରି ରହିଛନ୍ତି, ସେ ନାରୀ ଯିଏ ଆପଣଙ୍କ ଅତି ପ୍ରିୟ, ସିଏ ଦ୍ୱାର ବନ୍ଧରେ ରହିଯିବ। ଦେହ ଚିତାୟାଂ, ଯାହା ଯେଉଁ ଶରୀର ପାଇଁ ଆପଣ ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି, ରୋଜଗାର କରନ୍ତି, ପାପ କରନ୍ତି, ପୁଣ୍ୟ କରନ୍ତି, ଧର୍ମ କରନ୍ତି, ଅଧର୍ମ କରନ୍ତି, ସିଏ ଚିତା ଦେହରେ ରହିଯିବ। ଦେହ ଚିତାୟାଂ ପରଲୋକ ମାର୍ଗେ କେବଳ ଆପଣଙ୍କ ସାଙ୍ଗରେ କିଏ ଯିବ ନା ଧର୍ମାନୁଗୋ ଗଚ୍ଛନ୍ତି ଜୀବ ଏକା। କେବଳ ଧର୍ମକୁ ନେଇ ଜୀବ ସଂସାରକୁ ଆସିଛି, ସଂସାରରୁ ଯିବ, କାରଣ ଧର୍ମ ହେଉଛି ସନାତନ। ଆମେ କରୁଥିଲେ ଗତକାଲି ଆଲୋଚନା, ବାବା ବଂଶୀବାଦନ ବ୍ରହ୍ମଚାରୀ ଆମ ସାଙ୍ଗରେ ଆଜି ବି ଅଛନ୍ତି। ବ୍ରହ୍ମ ମାଧ୍ୟ ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟର ଅନୁଗତ ଏବଂ ପୁରୀ ଜୟଶ୍ରୀ ଦାମୋଦର ଗୌଡ଼ୀୟ ମଠର ପରିଚାଳକ ଏବଂ ବାବାଙ୍କର ବିଶେଷ ପରିଚୟ ହେଉଛି ଶ୍ରୀମଦ୍ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜଙ୍କର ସେ ଅନୁଗତ ଶିଷ୍ୟ। ଆମର ଅନୁରୋଧ ରକ୍ଷା କରି ଆମ କାର୍ଯ୍ୟକ୍ରମରେ ଅଛନ୍ତି। ବାବାଙ୍କ ସହିତ ଆମେ ଗତକାଲି ଆଲୋଚନା କରୁଥିଲେ ଯେ ଧର୍ମର ପରିଭାଷାକୁ ବୁଝେଇବାକୁ ଯାଇକି ବାବା କହୁଥିଲେ ଅନିତ୍ୟ ଧର୍ମ, ନୈମିତିକ ଧର୍ମ, ନିତ୍ୟ ଧର୍ମ। ଅନିତ୍ୟ ଧର୍ମ ଉପରେ ଆମେ ଆଲୋକପାତ କରିଥିଲେ। ଆଜି ବାବାଙ୍କୁ ପଚାରି ବୁଝିବା ଯେ ନିତ୍ୟ ଧର୍ମ କ'ଣ, ନୈମିତିକ ଧର୍ମ କ'ଣ। ଜୟ ଜଗନ୍ନାଥ ବାବା, ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ବହୁମୂଲ୍ୟ ସମୟ ଦେଇ ଏ କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ ମୁଁ ଆଉଥରେ କୃତଜ୍ଞତା ଜ୍ଞାପନ କରୁଛି। ଏ କାର୍ଯ୍ୟକ୍ରମ MBC ଟିଭିର ଗୋଟେ ଅଭିନବ କାର୍ଯ୍ୟକ୍ରମ, ଯେଉଁଥିରେ ଆମେ ସୋସାଇଟି, ସମାଜକୁ ଗୋଟେ ଦିଗ୍ଦର୍ଶନ ଦେବାକୁ ଚାହୁଁଛୁ, ମୋଟିଭେଟ୍ କରିବାକୁ ଚାହୁଁଛୁ ଯେ ଇଏ କାର୍ଯ୍ୟକ୍ରମ ଦ୍ୱାରା ସଂସାରରେ କିଛି ମାର୍ଗଦର୍ଶନ ହେଉ, ଜୀବନଶୈଳୀ ପରିବର୍ତ୍ତନ ହେଉ। ଆମେ ଆଲୋଚନାକୁ ଫେରିବା, ନୈମିତିକ ଧର୍ମ, ନିତ୍ୟ ଧର୍ମ। ଜୟ ଜଗନ୍ନାଥ।
ଗତକାଲି ଆମେମାନେ ଆଲୋଚନା କରୁଥିଲେ ଅନିତ୍ୟ ଧର୍ମ ସମ୍ବନ୍ଧରେ କିନ୍ତୁ ଆଜି ଆଲୋଚନାର ପରିସର ହେଉଛି ନୈମିତିକ ଧର୍ମ।
ଆଜ୍ଞା। ଆଜ୍ଞା।
ଅନିତ୍ୟ ଧର୍ମରେ ଯେମିତି ଭଗବାନଙ୍କୁ ଆଉ ଜୀବାତ୍ମାକୁ ସେମାନେ ଅନିତ୍ୟ ଜ୍ଞାନ କରନ୍ତି, ଶରୀରକୁ ନିତ୍ୟ ଜ୍ଞାନ, ନିତ୍ୟ ମାନେ ଶରୀରକୁ ସର୍ବସ୍ୱ ଜ୍ଞାନ କରନ୍ତି, ନିତ୍ୟ ତ ନୁହଁ ସର୍ବସ୍ୱ। ତେଣୁ ଶରୀର ଅଛି ତ ଜୀବାତ୍ମା ଅଛି, ଏ ନଷ୍ଟ ହେଇଗଲା ଆଉ କିଛି ରହେନି। ତେଣୁ ସେମାନେ ତାକୁ ନେଇକି ଦେହ ସର୍ବସ୍ୱ ଧର୍ମଟାକୁ ଅନିତ୍ୟ ଧର୍ମ ବୋଲି କହିଛନ୍ତି, ଚାର୍ବାକ କହିଥିଲେ।
ଯାହା ଚାର୍ବାକ କହିଥିଲେ। ଆଜ୍ଞା। ଋଣଂ କୃତ୍ୱା ଘୃତಂ ପିବେତ୍।
ବାସ୍।
ଆଜ୍ଞା।
କିନ୍ତୁ ନୈମିତିକ ଧର୍ମ କ'ଣ? ଭଗବାନଙ୍କୁ ମାନନ୍ତି ନିତ୍ୟ, ଜୀବାତ୍ମାକୁ ମଧ୍ୟ ମାନନ୍ତି ନିତ୍ୟ, ଏବଂ ଜୀବାତ୍ମାର ଧର୍ମଟାକୁ ମଧ୍ୟ ମାନନ୍ତି ଯେ ଭଗବାନଙ୍କ ସେବା ପ୍ରାପ୍ତି ବା ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ, ସେଇଟା ହେଉଛି ତାର ଜୀବାତ୍ମାର ପରମ ଆଉ ଚରମ ଲକ୍ଷ୍ୟ, ଏଟାକୁ ମଧ୍ୟ ମାନନ୍ତି।
ନିତ୍ୟ,
କିନ୍ତୁ ସେଇ ଧର୍ମ ପାଇଁ ସେମାନେ ଉପାୟ କ'ଣ କରନ୍ତି? ଅନିତ୍ୟକୁ ଆଶ୍ରୟ ନିଅନ୍ତି, ତାକୁ ନିମିତ୍ତ କରନ୍ତି।
ଆଚ୍ଛା,
ନିମିତ୍ତ ଯେମିତି ସମାଜ ସମ୍ବନ୍ଧୀୟ ସାମାଜିକ, ସେମିତି ଏଇ ଭଗବତ ଧର୍ମକୁ ବା ଭଗବାନ ଜୀବାତ୍ମା ତାର ଯେଉଁ ପୂର୍ବ ଧର୍ମକୁ ଫେରି ପାଇବାର ଯେଉଁ ଉପାୟଟାକୁ ଗୋଟେ ନିମିତ୍ତ କରିକି ଯେଉଁଟାକୁ କରାଯାଏ, ତାକୁ କୁହାଯାଏ ଅନିତ୍ୟଟାକୁ ଆଶ୍ରୟ ନିଆଯାଏ, ତାକୁ କୁହାଯାଏ ନୈମିତିକ ଧର୍ମ।
ଆଜ୍ଞା।
ଏଥିରେ ଆପଣ ଦେଖିବେ କର୍ମକାଣ୍ଡର ଯେଉଁ ସବୁ ବ୍ୟବସ୍ଥା, ଜ୍ଞାନ ମାର୍ଗର ବ୍ୟବସ୍ଥା, ଯୋଗ, ପ୍ରାଣାୟାମ, ଏସବୁ କିଛି ସାଧନକୁ ଶାସ୍ତ୍ରରେ କହିଛନ୍ତି ନୈମିତିକ ଧର୍ମ।
ଆଜ୍ଞା।
କିନ୍ତୁ ଶ୍ରୋତାମାନଙ୍କର ଗୋଟେ ପ୍ରଶ୍ନ ହେଇପାରେ, ଶଙ୍କା ଥିବ, ନିତ୍ୟ ଧର୍ମ ନୈମିତିକ ଧର୍ମ ମାନେ ଆମେ ଗୋଟେ ବୁଝିଛୁ ନିତ୍ୟ କର୍ମ ମାନେ ସକାଳୁ ଉଠିଲେ ବ୍ରାହ୍ମଣ ତାର ପୂଜା ପାଠ ଟିକେ କଲେ ସେଇଟା ତାର ହେଉଛି ନିତ୍ୟ କର୍ମ।
ଶଙ୍କା ଥିବ,
ଆଉ ନୈମିତିକ କର୍ମ ମାନେ ସିଏ ସକାଳୁ ଦାନ୍ତ ଘଷିଲେ, ବ୍ରସ୍ କଲେ କି ଆଉ ଶରୀରକୁ ମାର୍ଜନ କଲେ, ଇଏ ସବୁ ତାଙ୍କର ହେଉଛି ନୈମିତିକ ଧର୍ମ। ଏଇଟା ଏଇଠି ସେଇ କଥାଟା କୁହାହେଉନି। ସନାତନ ଧର୍ମ ସମ୍ବନ୍ଧୀୟ ଆଲୋଚନା ଚାଲିଛି, ବିଚାର ଚାଲିଛି। ଏଠି ନୈମିତିକ ଧର୍ମ ମାନେ ଗୋଟେ ନିମିତ୍ତ କରିକି ଧର୍ମ। ଯେମିତି ଆପଣ କହିବେ ଅନିତ୍ୟ କେମିତି ନା, ଧରାଯାଉ କର୍ମ ମାର୍ଗରେ ଭଗବାନଙ୍କୁ ପାଇବା ପାଇଁ ସେମାନେ ଚାହୁଁଛନ୍ତି। କର୍ମ ମାର୍ଗରେ ମିଳିବ କ'ଣ? ଭୋଗ। ବଡ଼ରୁ ବଡ଼ ହେଲେ ମିଳିବ ଭୋଗଟା ମିଳିବ। ଭୋଗ ମାନେ କ'ଣ? ଧରାଯାଉ ଆପଣ ଜଣକୁ କାହାକୁ ଟଙ୍କାଟିଏ ଦାନ କଲେ, ଆପଣ ଭାବିଲେ ଯେ ମୁଁ ଧର୍ମ କରୁଛି, ଭଗବାନଙ୍କୁ ପାଇଯିବି, କିନ୍ତୁ ସେଥିରେ ସେ ଯେଉଁ ଧର୍ମଟା ତ ହେଲା ଶାସ୍ତ୍ର ମତରେ ଆପଣ, କିନ୍ତୁ ସେଇ ଯେଉଁ ଧର୍ମ ଦ୍ୱାରା ଆପଣ ପାଇବେ 100ଟା 10 ଗୁଣା ହେଇକି ଆପଣଙ୍କ ପାଖକୁ ରିଟର୍ଣ୍ଣ ଆସିବ, କିନ୍ତୁ ଭଗବାନଙ୍କୁ ପାଇପାରିବେନି।
ଆଚ୍ଛା।
କର୍ମକାଣ୍ଡରେ ଆପଣ ଧରାଯାଉ ଗ୍ରହ ଶାନ୍ତି ପାଇଁ କିଛି ଯଜ୍ଞ ପୂଜା ଅର୍ଚ୍ଚନ କଲେ, ଯଜ୍ଞ କଲେ, ଆପଣ ଯେମିତି ଇନ୍ଦ୍ର ପଦବୀଟା କହୁଛନ୍ତି ଶତକ୍ରତୁ, ଆପଣ 100ଟା ଯଜ୍ଞ ପାଳନ କଲେ ଆପଣ ଇନ୍ଦ୍ର ହେଇଯିବେ, ଇନ୍ଦ୍ର ପଦ ପାଇବେ।
ଇନ୍ଦ୍ରପଦ ବାଚ୍ୟ ହେଇଯିବେ। ଆଜ୍ଞା।
ଆପଣ ନେକ୍ସଟ ଲାଇଫରେ ଆପଣ ଶରୀରଟା ନଷ୍ଟ ହେଇଯିବ, ଆପଣ ଅନ୍ୟ ଗୋଟେ ଶରୀର ଆପଣ ଇନ୍ଦ୍ର ପଦବୀଟାକୁ ପାଇବେ।
100 ଯଜ୍ଞ କରିଥିବା ଲୋକ।
100 ଯଜ୍ଞ କରିଥିବା ଲୋକ ଶତକ୍ରତୁ ହେଲା ନିମିତ୍ତ, ଯଜ୍ଞକୁ ନିମିତ୍ତ କରିକି ଆପଣ ଧର୍ମ ଯାଜନ କରୁଛନ୍ତି।
ତ ଏ ନୈମିତିକ ଧର୍ମ।
ଇଏ ନୈମିତିକ ଧର୍ମ, ଇଏ ନୈମିତିକ ଧର୍ମ।
ଆଜ୍ଞା।
ଏମିତି ଯୋଗ ମାର୍ଗରେ ମଧ୍ୟ ଦେଖନ୍ତୁ, ଯୋଗ ମାର୍ଗରେ ମଧ୍ୟ ଯାହା କରାହେଉଛି, ଯୋଗ ମାନେ ଅଷ୍ଟାଙ୍ଗ ଯୋଗ, ଯେଉଁଟା କୁହାଯାଏ ଯମ ନିୟମ, ତାର ଅଙ୍ଗ ସବୁ 8ଟା ଅଙ୍ଗ ଅଛି, ଯମ ନିୟମ ଆସନ ପ୍ରାଣାୟାମ ଧ୍ୟାନ ଧାରଣା ସମାଧି ପ୍ରତ୍ୟାହାର, ଇଏ ସବୁ ନିମିତ୍ତ କରିକି ଭଗବାନଙ୍କୁ ପାଇବା ପାଇଁ ଚାହାନ୍ତି। ଜ୍ଞାନ ମାର୍ଗରେ ମଧ୍ୟ ସେ ନିତ୍ୟ ନୁହଁ।
ତାହା ମଧ୍ୟ ନୈମିତିକ ଧର୍ମ,
ନିତ୍ୟ ମାନେ କ'ଣ? ଧରାଯାଉ କର୍ମଟା ଦେଖନ୍ତୁ, କର୍ମକାଣ୍ଡରେ କର୍ମ ମାର୍ଗରେ ଆପଣ ଯେମିତି ଜଣେ ଲୋକ ଯାଇକି 200ଟା ଖଟିଲା, 7 ଘଣ୍ଟା କି 8 ଘଣ୍ଟା ଖଟିଲା ପରେ, ପରିଶ୍ରମ କରିବା ପରେ ଯଦି ତାର ପ୍ରଭୁ ତାର ମାଲିକ ତାକୁ 500 ଟଙ୍କା ଦେଇଦେଲେ, ତାପରେ ସେ ଆଉ ଦାବିଦାର କରିପାରିବନି। କର୍ମଟା ତାର ଫଳ ପ୍ରଦାନ କରିକି କର୍ମଟା ନଷ୍ଟ ହେଇଯାଏ। ଯୋଗ ମାର୍ଗଟା ତାର ଫଳ ପ୍ରଦାନ କରିକି ସେଟା ନଷ୍ଟ ହେଇଯାଏ। ଜ୍ଞାନ ମାର୍ଗଟା ଜ୍ଞାନତଃ ସୁଲଭା ମୁକ୍ତି, ଜ୍ଞାନ ମାର୍ଗ ସେ ମୁକ୍ତି ପ୍ରଦାନ କଲା, ସିଏ ନଷ୍ଟ ହେଇଯାଏ। ତେଣୁ କିନ୍ତୁ ସେ ନିତ୍ୟତା ସାଥିରେ ରହେନି, ଜୀବାତ୍ମା ସାଥିରେ ନିତ୍ୟ ସ୍ୱରୂପ ମାତ୍ରାରେ ରହେନି। ତେଣୁ ଆମେ ଆଲୋଚନା କଲେ ଧର୍ମ ମାନେ ଜୀବାତ୍ମାର ନିତ୍ୟ ସ୍ୱଭାବ ନା, ନିତ୍ୟ ଧର୍ମ ହେଉଛି ଜୀବାତ୍ମାର ନିତ୍ୟ ସ୍ୱଭାବ, ଏଇଟା ତାର ସନାତନ ଧର୍ମ।
ନୈମିତିକ ଧର୍ମରେ। ଆଚ୍ଛା। ସନାତନ ଧର୍ମ,
ତେଣୁ ଏଥିରେ କ'ଣ ହେଉଛି, ଜୀବାତ୍ମାର ଧର୍ମ ପାଇବା ପାଇଁ ସେ ଚାହୁଁଛି, କିନ୍ତୁ ଯେତିକି ପାଇଲା ସେ ଦେଇ ଦେଇକି ତାପରେ ନଷ୍ଟ ହେଇଯାଉଛି ସେ ଉପାୟଟା। ତେଣୁ ସେଇ ଯେଉଁ ଉପାୟ ଗୁଡ଼ାକୁ କହିଛନ୍ତି ନିମିତ୍ତକୁ ଆଧାର କରିକି ହେଇଥିବା ଯୋଗୁଁ ଅନିତ୍ୟକୁ ଆଧାର କରିକି ନିତ୍ୟ ତତ୍ତ୍ୱକୁ ପାଇବା ପାଇଁ ଚେଷ୍ଟା କରୁଥିବା ହେତୁ ସେ ଧର୍ମ ଗୁଡ଼ାକୁ କୁହାଯାଏ ନୈମିତିକ ଧର୍ମ।
ନୈମିତିକ ଧର୍ମ। ତାହେଲେ ନିତ୍ୟ ଧର୍ମ କ'ଣ ହେଲା?
ହଁ, ନିତ୍ୟ ଧର୍ମ ମାନେ ଜୀବାତ୍ମାର ଯେଉଁଟା ନିତ୍ୟ ସ୍ୱଭାବ, ସେଇଟା ହେଉଛି ନିତ୍ୟ ଧର୍ମ। ବା ତାକୁ କୁହାଯାଏ, ଆମର ଶାସ୍ତ୍ରରେ କହୁଛନ୍ତି ସନାତନ ଧର୍ମ ଯେଉଁଟା, ସେଇଟା ହେଉଛି ଶାଶ୍ୱତ ଧର୍ମ, ନିତ୍ୟ ଧର୍ମ। ନିତ୍ୟ ଧର୍ମ ମାନେ ଥିଲା, ଅଛି, ରହିବ, ତାକୁ କୁହାଯାଏ ଭକ୍ତି ଧର୍ମ।
ଯଥା
ଯଥା ଯେମିତି କର୍ମ ମାର୍ଗରେ ଭଗବାନଙ୍କୁ ପୂର୍ଣ୍ଣତମ ରୂପରେ ପ୍ରାପ୍ତ ହେଇପାରେନି, ଜ୍ଞାନ ମାର୍ଗରେ ମଧ୍ୟ ଭଗବାନଙ୍କୁ ପୂର୍ଣ୍ଣତମ ରୂପରେ ପ୍ରାପ୍ତ ହେଇପାରେନି, ଯୋଗ ମାର୍ଗରେ ମଧ୍ୟ ପୂର୍ଣ୍ଣତମ ରୂପରେ ପ୍ରାପ୍ତ ହେଇପାରେନି, କିନ୍ତୁ ଭକ୍ତି ମାର୍ଗରେ ଭଗବାନଙ୍କୁ ପୂର୍ଣ୍ଣତମ ରୂପରେ ପାଏ।
ନାଇଁ ତମ ଭାବରେ ପ୍ରାପ୍ତି ହେଇପାରେ ନାହିଁ, କିନ୍ତୁ ଭଗବାନଙ୍କୁ ପୂର୍ଣ୍ଣ ପ୍ରାପ୍ତି ହେଇପାରେ।
ତେଣୁ ଭକ୍ତିଟା ହେଉଛି ବାସ୍ତବରେ ନିତ୍ୟ ଧର୍ମ, ସେଇଟା ଜୀବାତ୍ମାର ଶାଶ୍ୱତ ଧର୍ମ, ସେଇଟା ଜୀବାତ୍ମାର ନିତ୍ୟ ସ୍ୱରୂପ ଧର୍ମ।
ଆଜ୍ଞା।
କିନ୍ତୁ କେମିତି ଆପଣ କହିବେ ଭକ୍ତିଟା ସ୍ୱରୂପ ଧର୍ମ ବୋଲି? ସେଥିପାଇଁ ଆପଣ ଶାସ୍ତ୍ର ଦେଖନ୍ତୁ, କହିଲେ ଯେ ଭକ୍ତି ଭଗବାନଙ୍କୁ ସେଇଥିପାଇଁ ଦେଖିବେ ସବୁ ଜାଗାରେ କୁହାଯାଇଛି ଭକ୍ତ ବତ୍ସଳ। ଆପଣ କେଉଁ ଜାଗାରେ ଜ୍ଞାନ ବତ୍ସଳ କୁହାଯାଏ ଦେଖିଛନ୍ତି ଆପଣ?
ନାଇଁ
ଯୋଗୀ ବତ୍ସଳ କହିଛନ୍ତି କି କର୍ମୀ ବତ୍ସଳ କହିଛନ୍ତି କି?
ନାଇଁ ନାଇଁ,
ଭଗବାନଙ୍କୁ କୁହାଯାଏ ଜ୍ଞାନ ବତ୍ସଳ, ଭକ୍ତ ବତ୍ସଳ ମାନେ ଭକ୍ତମାନଙ୍କ ପାଇଁ ସିଏ ସବୁକିଛି ଦେବେ
ଭକ୍ତ ବତ୍ସଳ। ଭକ୍ତ ଶବ୍ଦର ଅର୍ଥ ହେଉଛି ଯିଏ ଭଗବାନଙ୍କ ଠାରୁ କେବେ ବିଭକ୍ତ ହୁଅନ୍ତି ନାହିଁ, ଡିଟାଚ୍ ହୁଅନ୍ତି ନାହିଁ।
ନାହିଁ। ମାନେ ହଁ, ଭକ୍ତମାନେ ଭକ୍ତ ଆଉ ଭଗବାନ ଭିତରେ ଗୋଟେ ଡେଫିନେସନ୍ ଆମର ଜଣେ ଥିଲେ ମହାରାଜ ଭକ୍ତି ବିଜ୍ଞାନ ଭାରତୀ ଗୋସ୍ୱାମୀ ମହାରାଜ, ସେ କହନ୍ତି ଭଗବାନଙ୍କ ଠାରେ ଯିଏ ଭକ୍ତିମାନ
ଆଜ୍ଞା। ବୁଝିପାରିଲେନି?
ସେବାବାନ, ମାନେ ଯିଏ ଭଗବାନଙ୍କ ସହିତ ସତତ ଯୁକ୍ତ ହେଇକି ସତତ ସେବା ପରାୟଣ, ସିଏ ହେଉଛନ୍ତି ଭକ୍ତ।
ଆଚ୍ଛା ଆଚ୍ଛା।
ଆଉ ଭଗବାନ କିଏ ନା ଯିଏ ଭକ୍ତ ଠାରେ ଭକ୍ତିମାନ, ସିଏ ହେଉଛନ୍ତି ଭଗବାନ।
ଓହୋ, ଯିଏ ଭକ୍ତ ଠାରେ ଭକ୍ତିମାନ ସେ ହେଉଛନ୍ତି ଭଗବାନ, ଯିଏ ଭଗବାନଙ୍କ ଠାରେ ଭକ୍ତିମାନ ସେ ହେଉଛି ଭକ୍ତ।
ଭଗବାନ ଭକ୍ତ।
ବାବା, ଏବେ ତ ସମୟ ଟିକେ ହେଇଛି, ଆମେ କାର୍ଯ୍ୟକ୍ରମକୁ ସାମୟିକ ବିଶ୍ରାମ ଦେବା। ଜୟ ଜଗନ୍ନାଥ। ପୁଣି ଆମେ ଆଲୋଚନାକୁ ଫେରିବା। ଜୟ ଜଗନ୍ନାଥ।